ଟଙ୍କା। ତ ପ୍ୟାକିଂ ଚାର୍ଜେସ୍ 10 ଟଙ୍କା ପଡ଼ିଗଲା। ଆରେ ଆରେ ଆରେ, ଆପଣ ଭାବୁଛନ୍ତି କି ଯେ ଗିଫ୍ଟ ପ୍ୟାକିଂ ଚାଲିଛି, ଏଇଟା କ'ଣ ଗୋଟେ ଭିଡ଼ିଓ? ନା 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 ନା, ସେମିତି କିଛି ନାହିଁ। କାହିଁକି ନା ଏଇ ଯେଉଁ ଭିଡ଼ିଓ ଭିତରେ ଆପଣ ଯେଉଁ ଦେଖିଲେ ଯେଉଁ ଗିଫ୍ଟଟା, ସେ ଗିଫ୍ଟର ପ୍ରକୃତ ରହସ୍ୟ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଯେଉଁ ଦେଖେଇଲି ଗିଫ୍ଟର ପ୍ୟାକିଂଟା ଭିତରେ କ'ଣ ଅଛି ଟିକେ ଦେଖିଦେବା। ତ ହ୍ୟାଲୋ, ହାଏ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ, ଦମଦାର ମଜାଦାର, ଏତ ଟିକେ ପ୍ରାଙ୍କ ଟାଇପ୍ର ଭିଡ଼ିଓ। ତ ନିହାତି ଭାବେ ଏକ ସ୍ୱତନ୍ତ୍ର ମଜାଳିଆ ହେବ। ତ ଭାଇ, ମୋ ପାଖରେ ଗୋଟେ କାର୍ଡ଼ ଆସି ପହଞ୍ଚିଛି ସନ୍ଦୀପ ଭାଇଙ୍କର ବାହାଘରରେ। ତ ସନ୍ଦୀପ ଭାଇଙ୍କର 28 ତାରିଖ ଯେହେତୁ ବାହାଘର, ଯିବାକୁ ପଡ଼ିବ ଭୋଜି ଖାଇବା ପାଇଁ। ତ ଭୋଜି ତ ଖାଇବା, ନିଶ୍ଚିତ ଭାବେ ଗୋଟେ ଗିଫ୍ଟ ଦେବା। ଆଉ ସେ ଗିଫ୍ଟଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ସେ ହେଉଛି ଆଉ କିଛି ନାହିଁ। କ'ଣ ଭାବୁଛନ୍ତି? ନା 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 ନା, ଭାବିବା ଦରକାର ନାହିଁ। ଚାଲନ୍ତୁ ଦୋକାନକୁ ପଳେଇବା। ତ ବର୍ତ୍ତମାନ ସୁଗର ଫ୍ରି ବିସ୍କେଟ୍ ଗୋଟେ ଦିଅ।
ସୁଗର ଫ୍ରି ନେବେ?
Sugar free. ତ ଦେଖିପାରୁଥିବେ ସୁଗର ଫ୍ରି ବିସ୍କେଟ୍। ଆର ପ୍ରାଇସ୍ କେତେ ଅଛି?
40ରୁ 45 ଅଛି ଆଉ।
ତ କେତେ ରେଟ୍ଟା ଦେଖନ୍ତୁ କେତେ ଅଛି। 45 ଟଙ୍କା ରେଟ୍ ଅଛି, 45 ଟଙ୍କା ଦେଇଦେବା। ତ ଦେଖନ୍ତୁ, ଏଇ ଗିଫ୍ଟଟା ଆଜି ଜଣଙ୍କୁ ଡେଡିକେଟ୍ କରିବା। ଦେଖିପାରୁଥିବେ, ହଁ, ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଭା ଭାଇ ମୋତେ ଟିକେ ଆଜି ହେଲ୍ପ କରିବେ। ଏଇ ଯେଉଁ ଗିଫ୍ଟଟା ମୁଁ ଆଣିଛି, ଆକୁ ସିଲଭର ପ୍ୟାକ୍ ଦେଇକିରି ଡିଜାଇନ୍ କରିବା ଆଉ ଦେଖିବା କ'ଣ କେମିତି କରୁଛନ୍ତି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯେଉଁଠି ଗିଫ୍ଟ ପ୍ୟାକିଂ କରାହେଉଛି। ଇଏ ହେଉଛି ଆମର ପ୍ରଭା ଭାଇ। ଦେଖନ୍ତୁ, ପ୍ରଭା ଭାଇ ଅଛନ୍ତି, ସେ ଗୋଟେ ପ୍ୟାକ୍ ପ୍ୟାକ୍ କରୁଛନ୍ତି। ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ରହିଛି, ଯେଉଁଠିକି ଲୁଗା, ବିଭିନ୍ନ ପ୍ରକାର ଆମର ଭେରାଇଟି ଷ୍ଟୋର୍, ମାନେ କହିଲେ ଭେରାଇଟି ଷ୍ଟୋର୍ ପରି ମାନେ ଦେଖିବାକୁ ମିଳିବ। ତ ଆଜି ମୁଁ ଯେଉଁ ମାନେ ଗିଫ୍ଟଟା ପ୍ୟାକ୍ କରିବି, ମୁଁ ତ କରିବିନି, ଆମ ପ୍ରଭା ଭାଇ କରିବେ। ଦେଖନ୍ତୁ ସେ ପ୍ୟାକ୍ କେମିତି କରୁଛନ୍ତି। ଚାଲନ୍ତୁ ପୁରା ପ୍ରୋସେସିଂ ଦେଖିବା। ଗିଫ୍ଟ ପୁରା ପ୍ରସ୍ତୁତ। ଏବେ ଆମେ ମାନେ ଭୋଜି ଖାଇବା ପାଇଁ ପୁରା ଯିବା ଆଉ ଗିଫ୍ଟ ଦେବା, ଆଉ ତାପରେ ରିଆକ୍ସନ୍ କ'ଣ ହେଉଛି ଦେଖିବା, କ'ଣ କିସ ହେଉଛି। ଆଉ ସେଠିକା ପ୍ଲେସ୍ଟା ବି ଦେଖେଇବି ଆପଣଙ୍କୁ, କେମିତି କ'ଣ ସେ ଭୋଜି ଭାତ ଚାଲିଛି, ତାଙ୍କର ବାହାଘର, ତାଙ୍କର ଘରର ଭ୍ୟୁ କ'ଣ, ଡେକୋରେସନ୍ କେମିତି କ'ଣ, ସେଇଟା ବି ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ମୋର ସଙ୍ଗାତେ, ମୋର ସାଙ୍ଗ, ତାଙ୍କ ନାଁ ହେଉଛି ଖୁସି। ହାଇ କରିଦିଅ ଟିକେ। ହଁ, ତ ଚାଲନ୍ତୁ ତାଙ୍କର ଘରକୁ ଯିବା, ସେ ଯେଉଁ ଭୋଜିରେ ଇନଭାଇଟ୍ ଯେଉଁ ହେଇଛି ଦେଖିବା, ତାଙ୍କର ମାନେ ଗିଫ୍ଟ ଦେଲା ପରେ ରିଆକ୍ସନ୍ କେଉଁ ଭଳିଆ ରହୁଛି। ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ସନ୍ଦୀପ ଭାଇଙ୍କର ବାହାଘରର ଫଟୋ। ଦେଖନ୍ତୁ, ତାଙ୍କର ସାହିରେ ଯେଉଁ ଡେକୋରେସନ୍, ତାଙ୍କର ଦୁଆର ମୁହଁରେ ଯେଉଁ ଡେକୋରେସନ୍, ଆପଣମାନେ ଦେଖିଲେ ଅନୁମାନ ଲଗାଇ ପାରୁଥିବେ। ନିହାତି ଭାବେ ଆକୃଷ୍ଟ ଓ ସୌନ୍ଦର୍ଯ୍ୟ। କାନ୍ଥରେ ବହୁତ ସୁନ୍ଦର ଭାବରେ ସନ୍ଦୀପ ୱେଡ୍ସ ସୋନାଲି, ତା ସହିତ ଜଗନ୍ନାଥ ମହାପ୍ରଭୁ ତା ସହିତ କୁମ୍ଭ କଳସୀର ଯାତ୍ରା। ଚାଲନ୍ତୁ ଏବେ ମାନେ ଯେଉଁଠି ଭୋଜି ହେଉଛି ସେଇଠିକି ଯିବା ଆଉ ସେଠିକା ପରିବେଶ ଉପରେ ଆଲୋଚନା କରିବା, କ'ଣ କିସ ହେଉଛି ଦେଖିବା। ଦେଖନ୍ତୁ, ଗେଟ୍ର ସୌନ୍ଦର୍ଯ୍ୟ ତ ଆପଣ ଅନୁମାନ କରିପାରୁଥିବେ।
ଟିକେ ଟାଟା କରିଦିଅ।
ଧୀରେ ଧୀରେ ଏମିତି ହେଇକି ମୁଁ ପାଖରେ ଆସି ପହଞ୍ଚିଗଲି।
ଦେଖିପାରୁଥିବେ, ମୋ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଖାଲି ଟିକେ ଟାଇମ୍ ଲାଗିବ ବୋଧେ, ଆଉ ହେଇପାରିନି। କିନ୍ତୁ ଲୋକେ ବସିଲେଣି, ବ୍ରାହ୍ମଣ ବର୍ତ୍ତମାନ ବସିଲେଣି। ଆମେ ଟିକେ ବସିବାକୁ ଟିକେ ଟାଇମ୍ ଲାଗିବ। ଆଉ ତ ଆଜିର ରାତିର ମାନେ ପାର୍ଟି ପୁରା ମଜା, ପୁରା ମଜାର ସହିତ ହେବ। ଦେଖିବା ରାତି କ'ଣ କ'ଣ ହେଉଛି, ଚାଲନ୍ତୁ। ଏଇଠୁ କାର୍ଯ୍ୟକ୍ରମ ଛିଡ଼ିଲା ପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ଆଜି ଯେହେତୁ 7ଟା ଭୋଜି ଆଟେଣ୍ଡ କରିବାର ଅଛି ଗୋଟାଏ ଦିନ ଭିତରେ, ତ ଯେମିତି ହେଲେ ମଧ୍ୟ କେଉଁଠି ନା କେଉଁଠି 5 ମିନିଟ୍ 10 ମିନିଟ୍ ଠିଆ ହେଇକି ଆସିବା। ତ ଏଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ପାଖାପାଖି ସରିଲାଣି, କିନ୍ତୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ
ସେ ଯାହା ବି ହଉ, ସନ୍ଦୀପ ଭାଇଙ୍କର ମାନେ ଭଲ ପାଇବା ଆଉ ବାହାଘର ନିଶ୍ଚିତ ଭାବେ ଶୁଭ କାର୍ଯ୍ୟ ମଙ୍ଗଳମୟ ହଉ। ଆଉ ମୋ ତରଫରୁ ମୁଁ ତାଙ୍କୁ ଢେର ସାରା ଶୁଭକାମନା ଜଣାଉଛି ଯେ ତାଙ୍କର ମାନେ ଯେଉଁ ଶୁଭ ବିବାହ ସୁଚାରୁ ରୂପେ ସଫଳତା ସହ ଶୀର୍ଷରେ ସବୁଦିନ ପାଇଁ ଏମିତି ବଜେଇ ରହିଥାଉ। ଆଉ ଭଗବାନ ନୀଳକଣ୍ଠେଶ୍ୱର ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ କୃପା ଲାଭ କରୁଥାନ୍ତୁ। ଏଇଠି ତ ଥିଲା ଏଇଟା ଗୋଟେ ଛୋଟିଆ ପ୍ରାଙ୍କ ଭିଡ଼ିଓଟେ। ମୁଁ ଆଶା କରିବି ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ଭାଇ ସତ କହୁଛି, ମାନେ ଏ ଗିଫ୍ଟ ଯେ ଖୋଲିବ ମୋତେ ଶୋଧିବ, ନିଶ୍ଚିତ ଭାବେ ଶୋଧିବ। ତ ସିଏ ଖୋଲିବା ପୂର୍ବରୁ ଆପଣ ତାକୁ ଏ ମାନେ ସେୟାର ଜରିଆରେ ହ୍ୱାଟ୍ସଅପ୍ କରିକି ତାକୁ ଦେଖେଇ ଦିଅନ୍ତୁ, ନହେଲେ ସିଏ ମୋତେ ବହେ ସଦା ଶୋଧିବ, ଏ ମଙ୍ଗୁଳୁ ଏମିତି କଲା ସେମିତି କଲା କହିବ। ତ ଆପଣମାନେ ଜଲ୍ଦି ଜଲ୍ଦି ତା ପାଖକୁ ସେୟାର କରିଦିଅନ୍ତୁ। ତ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.
ఎలా విడిచి బతకనే పిల్లారా,